ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପରାଜୟ ସ୍ୱୀକାର କରିନାହାନ୍ତି। ଇରାନର ମିସାଇଲ ଆଗରେ କେବଳ କିଛି ବାର୍ତ୍ତା ବାଢ଼ିଛନ୍ତି ବିଶ୍ୱ ପାଇଁ। କହିଛନ୍ତି ଯେ ଏବେ ଯୁଦ୍ଧ ବନ୍ଦ ହେବାକୁ ଇରାନ କହୁଛି ଯୁଦ୍ଧ ଚୁକ୍ତି କରିବା ପାଇଁ, କିନ୍ତୁ ଆମେରିକା ଚାହୁଁନାହାନ୍ତି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ କିଛି ଦିନ ମଧ୍ୟରେ, 2ରୁ 3 ସପ୍ତାହ ମଧ୍ୟରେ, ପାଖାପାଖି 20ରୁ 21 ଦିନ ମଧ୍ୟରେ ଏ ଯୁଦ୍ଧକୁ ବନ୍ଦ କରାଯିବ ଏଭଳି ଘୋଷଣା କରୁଛନ୍ତି। ତେବେ ତା ପଛର କାରଣ କ'ଣ ରହିଛି? ବଡ଼ କାରଣ ହେଉଛି ଯେ ଇରାନର କ୍ଷେପଣାସ୍ତ୍ର ଆଗରେ କାଳେ ଟ୍ରମ୍ପ ନଇଁଛନ୍ତି କି? ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ ଯୋଗୁଁ ଆମେରିକା ଏବଂ ତାର ସହଯୋଗୀ ଦେଶଗୁଡ଼ିକ କିଛି ମାତ୍ରାରେ କ୍ଷତି ସହିଲେଣି, କିନ୍ତୁ ଆମେରିକା ଏହାକୁ ପରାଜୟ ବୋଲି ମାନିନି। ଟ୍ରମ୍ପ କହିଛନ୍ତି ଯେ ଆମେରିକା ଇରାନର ମୁଖ୍ୟ ପରମାଣୁ କେନ୍ଦ୍ରଗୁଡ଼ିକୁ ନଷ୍ଟ କରିବାରେ ସଫଳ ହୋଇଛି, ତେଣୁ ଏ ଯୁଦ୍ଧକୁ ଆଉ ଆଗକୁ ବଢ଼ାଇବା ଦରକାର ପଡ଼ିବନି। ତେବେ ବିନା ଚୁକ୍ତିରେ ଆମେରିକାର ସେନା ପ୍ରତ୍ୟାହାର ନିଷ୍ପତ୍ତି ଏହା ସମସ୍ତଙ୍କୁ ଚକିତ କରୁଛି। ଏବେ ଇରାନ କୌଣସି ପରମାଣୁ ଚୁକ୍ତିରେ ସ୍ୱାକ୍ଷର କରିବାକୁ ମନା କରିଛି, ତଥାପି ଟ୍ରମ୍ପ ଆସନ୍ତା 2ରୁ 3 ସପ୍ତାହ ମଧ୍ୟରେ ଯୁଦ୍ଧ ବନ୍ଦ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଅସଲ କାରଣ ଏହା ମଧ୍ୟ ଯେ ବିଶ୍ୱ ବଜାରରେ ତୈଳ ଦର ଅତ୍ୟଧିକ ବଢ଼ିବା ଏବଂ ଆମେରିକା ଉପରେ ପଡ଼ୁଥିବା ଚାପ, ଅର୍ଥନୈତିକ ଚାପ ଯୋଗୁଁ ଟ୍ରମ୍ପ ଏଭଳି ନିଷ୍ପତ୍ତି ନେଇଥାଇପାରନ୍ତି। ଇରାନର ପ୍ରତ୍ୟାକ୍ରମଣ ଆମେରିକା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଆମେରିକା ଏ ଯୁଦ୍ଧକୁ ଲକ୍ଷ୍ୟ ପୂରଣ ହେଲା ବୋଲି କହି ଶେଷ କରୁଛି।